Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3 ର ବେସିକ୍ କନସେପ୍ଟ ଆଲୋଚନା କରିବା। ତ ଦେଖ, ଅନୁଶୀଳନୀ 3 ର ବେସିକ୍ କନସେପ୍ଟରେ କ'ଣ ଅଛି ନା ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ତଥ୍ୟ ଅଛି। ତ ଦେଖ, ଗୋଟିଏ ସମତଳରେ ଚାରି ଗୋଟି ପୃଥକ ବିନ୍ଦୁ ଏ କମା ବି, ସି ଓ ଡି ଗୋଟିଏ ସମତଳରେ ମୁଖ୍ୟତଃ ତିନି ପ୍ରକାର ଅବସ୍ଥାରେ ରହିପାରନ୍ତି, ଯଥା ସମସ୍ତ ବିନ୍ଦୁ ଏକରେଖୀ ହେବେ, କିମ୍ବା ଯେକୌଣସି ତିନୋଟି ବିନ୍ଦୁ ଏକରେଖୀ ହେବେ, କିମ୍ବା ଯେକୌଣସି ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ନା ସମସ୍ତ ବିନ୍ଦୁ ଏକରେଖୀ। ତ ଦେଖ, ଏ, ବି, ସି ଆଉ ଡି ଏ ଚାରିଟି ଯାକ ବିନ୍ଦୁ କ'ଣ ନା ଏକରେଖୀ, ଅର୍ଥାତ୍ କ'ଣ ଗୋଟିଏ ସରଳରେଖାରେ ଅବସ୍ଥାନ କରୁଛନ୍ତି। ଏହି ଅବସ୍ଥାରେ ଦେଖ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଡି ହେଲା କି ରେଖାଖଣ୍ଡ, ତାପରେ ଡି ଏ ରେଖାଖଣ୍ଡ ସଂଯୋଗ ହେଉଛି କ'ଣ ନା ଏ ବି ଏ ଡି ହେଲା କି ଗୋଟେ ରେଖାଖଣ୍ଡ ହେଉଛି କି ନା ଏଡି ରେଖାଖଣ୍ଡ, ବା ସେଟାକୁ ତୁମେ କହିପାରିବ କ'ଣ ନା ଡି ଏ ରେଖାଖଣ୍ଡ। ତେଣୁ ଏଠି ଆମେ କହିପାରିବା ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ ସମାନ କ'ଣ ହେବ ନା ଏ ଡି ରେଖାଖଣ୍ଡ। ବୁଝି ହେଉଛି କି ନାହିଁ? ତ ଏ ଥିଲା କ'ଣ ନା ସମସ୍ତ ବିନ୍ଦୁ ଯେତେବେଳେ ଏକରେଖୀ ହେବେ। ତାପରେ ଦେଖ, ତିନୋଟି ବିନ୍ଦୁ ଏକରେଖୀ। ତ ଦେଖ, ମନେ କରାଯାଉ ବି କମା ସି ଓ ଡି ଏକରେଖୀ ଓ ସି ବିନ୍ଦୁଟି ବି ଓ ଡି ବିନ୍ଦୁର ମଧ୍ୟବର୍ତ୍ତୀ। ତ ଦେଖ, ଏଠି ବି, ସି ଆଉ ଡି କ'ଣ ନା ଏକରେଖୀ, ଅର୍ଥାତ୍ ସେମାନେ ଗୋଟେ ସରଳରେଖା ରହିବେ। ତ ଦେଖ, ବି ବିନ୍ଦୁ, ସି ବିନ୍ଦୁ ଆଉ ଡି ଗୋଟେ ସରଳରେଖା ରହୁଛନ୍ତି କି ନାହିଁ? ଆଉ କ'ଣ ନା ବି ଆଉ ଡି ର ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ, ତାମାନେ ବି ଆଉ ଡି ଯେ ବିନ୍ଦୁ ଅଛନ୍ତି ତା ମଧ୍ୟରେ ଆମର ମଧ୍ୟବର୍ତ୍ତୀ ଅଛି କି ନାହିଁ ବିନ୍ଦୁ, ମାନେ ଦିଟା ବିନ୍ଦୁ ମଧ୍ୟବର୍ତ୍ତୀ ରହୁଛି କିଏ? ବିନ୍ଦୁର ମଧ୍ୟବର୍ତ୍ତୀ ହଉଛି କିଏ ନା ସି ବିନ୍ଦୁ। ଅର୍ଥାତ୍ ଏଇ ବି ଡି ସରଳରେଖାର ଏଇ ରେଖା ଭିତରେ କ'ଣ ହଉଛି? ସି ବିନ୍ଦୁଟି ଅବସ୍ଥାନ କରୁଛି। ଏ ବିନ୍ଦୁଟି କ'ଣ ନା ବି ଏ ବିନ୍ଦୁଟି ଗୋଟେ ସରଳରେଖାରେ ଅବସ୍ଥାନ କରୁନାହାନ୍ତି। ତ ଏଠି ଦେଖ, ଏ ବି ଯୋଗ କରିଦେବା ଏ ବି, ବି ସି, ସି ଡି ଆଉ ଏ ଡି, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର ଗୋଟେ ତ୍ରିଭୁଜ ଗଠିତ ହବ। ତିନୋଟି ଯେତେବେଳେ ବିନ୍ଦୁ ଏକରେଖୀ ହେବେ ହେଲା, ଆଉ ଗୋଟେ ବିନ୍ଦୁ କ'ଣ ଇଏ ଏକରେଖୀ ନୁହେଁ, ତା ମାନେ ତ୍ରିଭୁଜ ଯେତେବେଳେ ଆମ ରେଖାଖଣ୍ଡକୁ ଯୋଗ କଲେ କ'ଣ ଗୋଟେ ତ୍ରିଭୁଜ ଗଠିତ ହବ। ଏଠି ତ୍ରିଭୁଜ ଏ ବି ଏ ବି ଡି ବା ଏ ତ୍ରିଭୁଜ ବି ଡି ହେଲା କି ନାହିଁ? କାରଣ ବି ଡି ମଧ୍ୟରେ ଆମର ସି ବିନ୍ଦୁ ରହୁଛି, ତ ତ୍ରିଭୁଜ ଏ ବି ଡି ଗଠିତ ହେଲା। ତ ଦେଖ, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ ହେଲେ ଆମର କ'ଣ ତ୍ରିଭୁଜ ଏ ବି ଡି ହେଲା। ତା ମାନେ କ'ଣ ୟୁନିୟନ ମାନେ କ'ଣ ସଂଯୋଗ, ତା ମାନେ ଏ ବି ରେଖାଖଣ୍ଡ ସହିତ ବି ସି ରେଖାଖଣ୍ଡ ସହିତ ସି ଡି ରେଖାଖଣ୍ଡ ଆଉ ଡି ଏ ର ସଂଯୋଗ ହେଲା ହଉଛି ତ୍ରିଭୁଜ ଏ ବି ଡି ହେଲା। ତ ଏ କ୍ଷେତ୍ରରେ ଆମେ କହିପାରିବା କ'ଣ ନା ଏ ବି ରେଖାଖଣ୍ଡ କମା ବି ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡର ସଂଯୋଗରେ ଆମେ ତ୍ରିଭୁଜ ଏ ବି ଡି ପାଉ। କ'ଣ ପାଇଲେ ଆମେ? ତ୍ରିଭୁଜ ଏ ବି ଡି ପାଇଗଲେ। ବୁଝିହେଉଛି ନା? ତ୍ରିଭୁଜ ଏ ବି ଡି ଆମେ ପାଇଗଲେ। ତାପରେ ଦେଖ ଅଛି କ'ଣ ନା ପିଠିରେ କ'ଣ ଥିଲା ନା କୌଣସି ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି। ତ ଦେଖ, ତିନୋଟି ବିନ୍ଦୁ, ତେଣୁ ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି, ତାମାନେ ଦିଟା ବିନ୍ଦୁ ଏକରେଖୀ। ତ ଏ ବି ସି ଡି, ତାମାନେ ଏ ବି ସି ଡି ଗୋଟେ ଚିତ୍ର ନମ୍ବର କରେ ଆମେ କଲେ କ'ଣ ଏ ବି ସି ଡି। ତ ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି ମାନେ କ'ଣ ଦିଟା ବିନ୍ଦୁ ଏକରେଖୀ ହେଲେ ଚଳିବ, କିନ୍ତୁ ତିନୋଟି ବିନ୍ଦୁ ଏକରେଖୀ ନୁହନ୍ତି। ତ ଅର୍ଥାତ୍ ଆମେ ଏ ବି, ବି ସି, ସି ଡି ଏବଂ ଡି ଏ କୁ ଯୋଗ କଲା ମାନେ ଗୋଟେ ଆମେ କ'ଣ କରିବା, ଗୋଟେ କ୍ଷେତ୍ର ପାଇଲେ କି ନାହିଁ? ଠିକ ସେହିପରି ଦେଖ, ଏଇ ଚିତ୍ର ନମ୍ବର ଖରେ ଏ ବି ଦିଟା ହେଲା କି ଏକରେଖୀ ହେଲା କି, କିନ୍ତୁ ତିନୋ ଗୋଟି ବିନ୍ଦୁ ଏକରେଖୀ କି ନାହିଁ? ତିନୋ ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି, ତାମାନେ ଦିଟା ବିନ୍ଦୁ ଏକରେଖୀ। ବି ସି ଇଏ ବି ଦିଟା ବିନ୍ଦୁ ଏକରେଖୀ, ସି ଡି ଗୋଟେ ଦିଟା ବିନ୍ଦୁ ଏକରେଖୀ, ଏ ଡି ହେଉଛି କ'ଣ ଏକରେଖୀ, ତାମାନେ କ'ଣ ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି ଏଠି। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଚିତ୍ର ନମ୍ବର ଗରେ ନା ଏ ଡି ରେଖାଖଣ୍ଡ, ଏଠି ଆସିଗଲା ସି ଡି ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ସି ବି ରେଖାଖଣ୍ଡ। ତ ଦେଖ, ଏ କ୍ଷେତ୍ରରେ ଆମର କ'ଣ ନା ପ୍ରତ୍ୟେକ ଦିଟା ବିନ୍ଦୁ କ'ଣ ନା ଗୋଟେ ସରଳ ରେଖାରେ ରହୁଛନ୍ତି। ତ ଏ କ୍ଷେତ୍ରରେ ମଧ୍ୟ ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି। ତ ଦେଖ, ଚିତ୍ର ନମ୍ବର କ ଆଉ ଖ ଉପର ଚିତ୍ର ଗୁଡ଼ିକରେ ଦେଖ, ଏ ବି ସି ଡି ସବୁ ଗୁଡ଼ାକ ଦେଖ, A B C D, A B A B C D ବିନ୍ଦୁମାନଙ୍କ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନାହାନ୍ତି। ତ ଚିତ୍ର ନମ୍ବର କ ଆଉ ଖରେ ଦେଖ, ଚିତ୍ର ନମ୍ବର କ ଆଉ ଖ କୁ ଲକ୍ଷ୍ୟ କର। ଏଠି ଏ ବି ରେଖାଖଣ୍ଡ, ଏଠି ଆଉ ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡ, ଏ ରେଖାଖଣ୍ଡ ଚାରୋଟି ଅଙ୍କନ କଲେ ଯେଉଁ ଚିତ୍ର ଦୁଇଟି ମିଳୁଛି ସେ ଦୁଇଟି ଗୋଟିଏ ଗୋଟିଏ ଚତୁର୍ଭୁଜ। ତା ମାନେ ଦେଖ, ଏ ବି ସି ଡି ଗୋଟେ ଚତୁର୍ଭୁଜ, ତ ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ। ଏ ବି ସି ଡି ହେଉଛି ଗୋଟେ ଚତୁର୍ଭୁଜ, କିନ୍ତୁ ଦେଖ ଏଇ ଚିତ୍ର ନମ୍ବର ଗରେ ଇଏ ଚତୁର୍ଭୁଜ ନୁହେଁ। ବୁଝିହେଲା କି ନାହିଁ? ତ ଚତୁର୍ଭୁଜ କିଏ ନା ଚିତ୍ର ନମ୍ବର କ ଆଉ ଖରେ ଥିବା ଚିତ୍ର ଗୁଡ଼ିକ ହେଉଛି ଗୋଟେ ଗୋଟେ ଚତୁର୍ଭୁଜ। କି ପାଇଁ ନା ଏଟା ଚାରିଟି ଯାକ ରେଖାଖଣ୍ଡ ମିଶିକି ଗୋଟେ କ'ଣ ଗୋଟେ କ୍ଷେତ୍ର ସୃଷ୍ଟି କରୁଛନ୍ତି, ଯାହାକି ଏ ବି, ବି ସି, ସି ଡି ଏବଂ ଚାରୋଟି ରେଖାଖଣ୍ଡ ମିଶିଲେ କ'ଣ ଗୋଟେ ଚତୁର୍ଭୁଜ ସୃଷ୍ଟି କରୁଛନ୍ତି। ଠିକ ସେହିପରି ଏ ବି, ଏଟା ବି ସି, ସି ଡି, ଏ ଡି ମିଶିଲେ କ'ଣ ଗୋଟେ ଚତୁର୍ଭୁଜ ସୃଷ୍ଟି କରୁଛନ୍ତି। ବୁଝିହେଲା କି ନାହିଁ? ତେଣୁ ଚିତ୍ର ନମ୍ବର କ ଆଉ ଖରେ ଥିବା ଚିତ୍ରଦ୍ୱୟ ହେଉଛି କ'ଣ? ଚତୁର୍ଭୁଜ। କିନ୍ତୁ ଚିତ୍ର ନମ୍ବର ଗରେ ଦେଖ, ଏଠି ଏ ବି ରେଖାଖଣ୍ଡ, ଏଠି ବି ସି ରେଖାଖଣ୍ଡ, ଏଠି ସି ଡି ରେଖା, ମାନେ କ'ଣ ଏ ଚତୁର୍ଭୁଜ ନୁହନ୍ତି। କ'ଣ ଏ ବି ହେଲା କି ବି ସି, ସି ଡି ଏବଂ ଡି ଏ ରେଖାଖଣ୍ଡ ଆମେ ଅଙ୍କନ କରିବା, ତ ଯେଉଁ ଚିତ୍ର ମିଳୁଛି ତାକୁ ଆମେ ଚତୁର୍ଭୁଜ କହିବା ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ଚତୁର୍ଭୁଜର ସଂଜ୍ଞା କ'ଣ ନା ଦେଖ, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ କମା ବି କମା ସି ଓ ଡି ମଧ୍ୟରୁ ଯଦି କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ହେଲା କି, ଏବଂ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯିବ ଏବଂ ଏହାକୁ ଏ ବି ସି ଡି ଚତୁର୍ଭୁଜ କୁହନ୍ତି। ତ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, କ'ଣ କହିଛି ନା ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ, ଦେଖ ଏ ବି ସି ଡି ଚାରୋଟି ପୃଥକ ବିନ୍ଦୁ କି ନାହିଁ? ଦେଖ, ଏକ ଏ ବି ସି ଡି ହେଲା ମଧ୍ୟ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ଦେଖ, କୌଣସି ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ଅଛନ୍ତି କି ଦିଟା ବିନ୍ଦୁ ସରଳ ରେଖାରେ ଅଛନ୍ତି, କିନ୍ତୁ ତିନୋଟି ବିନ୍ଦୁ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ଆଉ କ'ଣ ନା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ର ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ଖାଲି ପ୍ରାନ୍ତ ବିନ୍ଦୁ ଗୁଡ଼ାକରେ ପରସ୍ପରକୁ ଛେଦ କରନ୍ତି, ଅନ୍ୟ କୌଣସି ବିନ୍ଦୁ ଛେଦ କରୁଛନ୍ତି କି? କରୁନାହାନ୍ତି। ତ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡ ସଂଯୋଗକୁ ଆମେ କ'ଣ କହିବା ନା ଚତୁର୍ଭୁଜ କହିବା। ତ ତାକୁ ସଂକ୍ଷେପରେ ଆମେ କହିବା ଏ ବି ସି ଡି ଚତୁର୍ଭୁଜ। ତ ଦେଖ, ଏ ବି ସି ଡି ଚତୁର୍ଭୁଜକୁ ଆମେ ବି ସି ଡି ଏ ଚତୁର୍ଭୁଜ ବା ସି ଡି ଏ ବି ଚତୁର୍ଭୁଜ ବା ଡି ଏ ବି ସି ଚତୁର୍ଭୁଜ ମଧ୍ୟ କହିବା। ବୁଝି ହେଉଛି କି ନାହିଁ? ପ୍ରାୟତଃ ଆମେ କ'ଣ କହିଥାଉ ନା ଏ ବି ସି ଡି ଚତୁର୍ଭୁଜ, କିନ୍ତୁ B C D A, C D A B ବା ଡି ଏ ବି ସି କହିଲେ ମଧ୍ୟ ଠିକ। ବୁଝିହେଲା କି ନାହିଁ? ତ ଦେଖ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡ, ଏଇ ରେଖାଖଣ୍ଡ ଗୁଡ଼ିକ ବିନ୍ଦୁମାନଙ୍କର ଗୋଟିଏ ଗୋଟିଏ ସେଟ୍ ଅଟନ୍ତି। ତେଣୁ ଏମାନଙ୍କର ସଂଯୋଗରେ ଗଠିତ ଏ ବି ସି ଡି ଚତୁର୍ଭୁଜ ମଧ୍ୟ ବିନ୍ଦୁମାନଙ୍କର ସେଟ୍ ଅଟେ। ତ ଦେଖ, ଏଇ ଏ ବି ରେଖାଖଣ୍ଡ ଭିତରେ କ'ଣ ଅସଂଖ୍ୟ ବିନ୍ଦୁ ରହୁଛନ୍ତି କି ନାହିଁ? ଠିକ ସେହିପରି ବି ସି ରେଖାଖଣ୍ଡ ଭିତରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହୁଛନ୍ତି, ସି ଡି ରେଖାଖଣ୍ଡ ଭିତରେ ଅସଂଖ୍ୟ ବିନ୍ଦୁ ରହୁଛନ୍ତି, ତେଣୁ ଏ ଡି ରେଖାଖଣ୍ଡ ମଧ୍ୟରେ ଅସଂଖ୍ୟ ବିନ୍ଦୁ ରହୁଛନ୍ତି। ତେଣୁ ଏଇ ରେଖାଖଣ୍ଡ ଗୁଡ଼ିକ କ'ଣ ନା ଅସଂଖ୍ୟ ବିନ୍ଦୁମାନଙ୍କର ଗୋଟିଏ ଗୋଟିଏ ସେଟ୍। ତେଣୁ ଏମାନଙ୍କର ସଂଯୋଗରେ ଯେହେତୁ ଗୋଟେ ଏ ବି ସି ଡି ଚତୁର୍ଭୁଜ ଗଠିତ ହୋଇଛି, ତେଣୁ ଆମେ କହିବା କ'ଣ ନା ଏ ବି ସି ଡି ଚତୁର୍ଭୁଜ ହେଉଛି କ'ଣ ନା ମଧ୍ୟ ଗୋଟେ ବିନ୍ଦୁମାନଙ୍କର ସେଟ୍ ଅଟେ। ତେଣୁ ସେଟ୍ ପରିଭାଷାରେ ଆମେ ଏମିତି ଲେଖିପାରିବା କ'ଣ ନା ଏ ବି ସି ଡି ଚତୁର୍ଭୁଜ ସମାନ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ। ବୁଝିପାରିଲ କି ନାହିଁ? ଦେଖ, ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ଜାଣିବା କଥା। ତ ଦେଖ, ଏ ବି ସି ଡି ବିନ୍ଦୁମାନଙ୍କୁ ଏ ବି ସି ଡି ଚତୁର୍ଭୁଜର ଶୀର୍ଷ ବିନ୍ଦୁ କୁହାଯାଏ। ଦେଖ, ଏ ବି ସି ଡି ହେଲା କି ଚାରିଟି ବିନ୍ଦୁର ସଂଯୋଗରେ ଆମେ କ'ଣ ଗୋଟେ ଚତୁର୍ଭୁଜ ଗଠିତ ହେଇଛି। ଆଉ ଦେଖ, କୌଣସି ତିନୋଟି ବିନ୍ଦୁ ଏକ କ'ଣ ସରଳ ରେଖାରେ ନାହାନ୍ତି। ତ ଏ ବି ସି ଡି ଚତୁର୍ଭୁଜରେ ହେଲା କି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଆଉ ଡି ବିନ୍ଦୁକୁ କ'ଣ ନା ଚତୁର୍ଭୁଜର ଶୀର୍ଷ ବିନ୍ଦୁ କୁହାଯିବ। ଠିକ ସେହିପରି ଦେଖ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡ ମାନଙ୍କୁ ଏ ବି ସି ଡି ଚତୁର୍ଭୁଜରେ ମାନେ କ'ଣ ପ୍ରତ୍ୟେକ ଗୋଟେ ଗୋଟେ ବାହୁ, ମାନେ ଏଡି ଗୋଟେ ବାହୁ, ଏ ବି ବାହୁ, ବି ସି ବାହୁ ଏବଂ ସି ଡି ବାହୁ ଚତୁର୍ଭୁଜର ବାହୁ। ତାପରେ ଦେଖ, ଗୋଟିଏ ବାହୁର ଦୁଇ ପ୍ରାନ୍ତକୁ, ଦେଖ ଏଇ ଏ ବି ବାହୁ ହେଲା କି, ଠିକ ସେହିପରି କ'ଣ ବି ସି ବାହୁ, ସି ଡି ବାହୁ, ଏଡି ବାହୁ ଅଛି କି ନାହିଁ? ତ ଗୋଟିଏ ବାହୁର ଦୁଇ ପ୍ରାନ୍ତକୁ ଚତୁର୍ଭୁଜର କ୍ରମିକ ଶୀର୍ଷ କୁହାଯାଏ। ତ ଦେଖ, ଏଇ ବାହୁର ଦୁଇ ପ୍ରାନ୍ତ କି ଏ ଗୋଟେ ପ୍ରାନ୍ତ, ଏ ଗୋଟେ ପ୍ରାନ୍ତ କି ନାହିଁ, ତାକୁ କହିବା କ'ଣ କ୍ରମିକ ଶୀର୍ଷ କହିବା। ଏବଂ କ୍ରମିକ ଶୀର୍ଷ ହୋଇନଥିବା ଶୀର୍ଷଦ୍ୱୟକୁ ବିପରୀତ ଶୀର୍ଷ କୁହାଯାଏ। ମନେକର ଧର ଏ ବିନ୍ଦୁ କ୍ରମିକ, ଏ ରେଖାଖଣ୍ଡର ଏ ବିନ୍ଦୁ ଆଉ ବିନ୍ଦୁ କ'ଣ କ୍ରମିକ ଶୀର୍ଷ କି ନାହିଁ? ଧର ଆମେ ଏ ବିନ୍ଦୁ ନେବା, ତାପରେ ଦେଖ ଏ ରେଖାଖଣ୍ଡ ସି ବିନ୍ଦୁ ନେବା। ତ ଏଇଟା କ୍ରମିକ ଶୀର୍ଷ ହୋଇନଥିବା ବିନ୍ଦୁକୁ ବିପରୀତ ଶୀର୍ଷ କୁହାଯାଏ। ତାମାନେ ଏ ବିନ୍ଦୁର ଏ ହେଲା ଏ ବିନ୍ଦୁର ବିପରୀତ କ୍ରମିକ ଶୀର୍ଷ କି ସି ବିନ୍ଦୁ। ଠିକ ସେହିପରି ବି ବିନ୍ଦୁର କ୍ରମିକ ବିପରୀତ କ୍ରମିକ ଶୀର୍ଷ ହେଉଛି ଡି ବିନ୍ଦୁ। ତାପରେ ଦେଖ, ଏ ବି ସି ଡି ଚତୁର୍ଭୁଜରେ ଏ ଓ ବି, ଠିକ ସେହିପରି ବି ଓ ସି, ସି ଓ ଡି ହେଲା କି ଡି ଓ ଏ ମାନେ କ୍ରମିକ ଶୀର୍ଷ ଏବଂ ଏ ଆଉ ସି କୁ ଆମେ କହିବା କ'ଣ ନା ବିପରୀତ ଶୀର୍ଷ। ଠିକ ସେହିପରି ବି ଆଉ ଡି କୁ ଆମେ କହିବା କ'ଣ ବିପରୀତ ଶୀର୍ଷ। ତାପରେ ଦେଖ, ଏ ବି ସି ହେଲା କି କ'ଣ ଏ ବି ସି କ'ଣ କୋଉ କୋଣଟା? ଏ କୋଣଟା। ଠିକ ସେହିପରି ଦେଖ, ବି ସି ଡି କ'ଣ କୋଉ କୋଣଟା? ଏ କୋଣଟା। ସି ଡି ଏ ଏଇ କୋଣଟା ଏବଂ ଡି ଏ ବି କ'ଣ କୋଉ କୋଣଟା? ଏ କୋଣଟା। ଚତୁର୍ଭୁଜର ଆମେ କ'ଣ କହିବା ନା ଚାରୋଟି ଯାକ କୋଣ, ଏ କୋଣ, ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ। ତେଣୁ ଦେଖ, ଦୁଇଟି କ୍ରମିକ ଶୀର୍ଷରେ ଥିବା କୋଣଦ୍ୱୟକୁ କ୍ରମିକ କୋଣ କୁହାଯାଏ। ତାମାନେ ଏ କୋଣ ଆଉ ବି କୋଣ କ୍ରମିକ କୋଣ, ବି କୋଣ ଆଉ ସି କୋଣ କ୍ରମିକ କୋଣ, ସି କୋଣ ଆଉ ଡି କୋଣ କ୍ରମିକ କୋଣ, ଡି କୋଣ ଆଉ ଏ କୋଣ କ୍ରମିକ କୋଣ। ବୁଝିପାରୁଛ କି ନାହିଁ?
ବିପରୀତ ଶୀର୍ଷରେ ଥିବା କୋଣଦ୍ୱୟକୁ କ'ଣ କହିବା ନା ଚତୁର୍ଭୁଜର ବିପରୀତ କୋଣ କୁହାଯିବ। ତ ବିପରୀତ କ୍ରମିକ ଶୀର୍ଷ କିଏ କହିଥିଲି ନା ଏ ବିନ୍ଦୁ ଆଉ ସି ବିନ୍ଦୁ ବିପରୀତ କ୍ରମିକ ଶୀର୍ଷ, ବି ବିନ୍ଦୁ ଆଉ ଡି ବିନ୍ଦୁ ବିପରୀତ କ୍ରମିକ ଶୀର୍ଷ। ତେଣୁ ଏ କୋଣ ଆଉ ସି କୋଣ ହଉଛି କ'ଣ ନା ବିପରୀତ କୋଣ। ଠିକ ସେହିପରି ବି କୋଣ ଆଉ ଡି କୋଣ, ଏମାନେ କ'ଣ ହେବେ? ବି କୋଣ ଆଉ ଡି କୋଣ ହଉଛି ଆମର ବିପରୀତ କୋଣ। ବୁଝି ହଉଛି କି ନାଇଁ? ଏ କୋଣର ବିପରୀତ କୋଣ ହଉଛି ସି କୋଣ। ଠିକ ସେହିପରି ବି କୋଣର ବିପରୀତ କୋଣ ହଉଛି କ'ଣ ନା ଡି କୋଣ। ବୁଝିପାରିଲ କି ନାଇଁ? ତାପରେ ଦେଖ, ଚତୁର୍ଭୁଜର ପରସ୍ପର ଛେଦି ବାହୁଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ତା ମାନେ ଦେଖ, ଏଠି ଏ ବି ରେଖାଖଣ୍ଡ ବା ଏ ବି ବାହୁର ସନ୍ନିହିତ ବାହୁ କିଏ ନା ବି ସି, ଯେ ଲାଗିକି ଥିବ। ବୁଝି ହଉଛି କି ନାହିଁ? ଠିକ ସେହିପରି ଦେଖ, ବି ସି ବାହୁର ସନ୍ନିହିତ ବାହୁ କିଏ ନା ସି ଡି, ସି ଡି ବାହୁର ସନ୍ନିହିତ ବାହୁ କିଏ ନା ଏଡି। ବୁଝି ହଉଛି କି ନାହିଁ? ଆଉ କ'ଣ ନା ପରସ୍ପର ଛେଦି ହୋଇନଥିବା ପ୍ରତ୍ୟେକ ଯୋଡ଼ା ବାହୁକୁ ଆମେ କ'ଣ କହିବା ନା ବିପରୀତ ବାହୁ କହିବା। ତାମାନେ ଏ ବି ବାହୁର ବିପରୀତ ବାହୁ କିଏ ନା ସିଡି, ବି ସି ବାହୁର ବିପରୀତ ବାହୁ କିଏ ନା ଏଡି। ବୁଝିହେଲା କି ନାହିଁ? ତାପରେ ଅଛି କ'ଣ ନା ଚତୁର୍ଭୁଜର ବିପରୀତ ଶୀର୍ଷର ସଂଯୋଗ ରେଖାଖଣ୍ଡକୁ ଏହାର କର୍ଣ୍ଣ କୁହାଯାଏ। ତ ଏ ବିନ୍ଦୁ ହେଲା କି, ଏ ବିନ୍ଦୁ ଆଉ ରହିଲା କ'ଣ ବିପରୀତ ଶୀର୍ଷ ବିନ୍ଦୁ କିଏ ନା ସି ବିନ୍ଦୁ। ତ ଏ ବିନ୍ଦୁରୁ ଯଦି ସି ବିନ୍ଦୁକୁ ଆମେ ଯୋଗ କରିଦେବା ଗୋଟେ ରେଖାଖଣ୍ଡ, ତ ସେଇଟାକୁ ଆମେ କହିବା କର୍ଣ୍ଣ। ଠିକ ସେହିପରି ବି ହେଉଛି କ୍ରମିକ ବିନ୍ଦୁ, ଏ ବି ବିନ୍ଦୁର କ୍ରମିକ ବିନ୍ଦୁ ହେଉଛି କିଏ ନା ଡି ବିନ୍ଦୁ। ସରି, ବି ବିନ୍ଦୁର ଆମର ବିପରୀତ ଶୀର୍ଷ, ବି ବିନ୍ଦୁର ବିପରୀତ ଶୀର୍ଷ କିଏ? ଡି ବିନ୍ଦୁ। ତାମାନେ ଏଇ ବି ଆଉ ବିନ୍ଦୁ ଆଉ ଡି ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା, ତ ସିଏ ଆସିଯିବ କ'ଣ? କର୍ଣ୍ଣ। ତାମାନେ ଏଠି ଆମେ ଜାଣିଲେ କ'ଣ ନା ଏ ବିନ୍ଦୁର ବିପରୀତ କ୍ରମିକ ଶୀର୍ଷ, ସରି, ଏ ବିନ୍ଦୁର ବିପରୀତ ଶୀର୍ଷ କିଏ ନା ସି ବିନ୍ଦୁ। ତାମାନେ ଏ ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟା ମିଳିବ, ସିଏ ହେଉଛି ଚତୁର୍ଭୁଜର କର୍ଣ୍ଣ। ଠିକ ସେହିପରି ବି ବିନ୍ଦୁର ବିପରୀତ ଶୀର୍ଷ କିଏ ନା ଡି ବିନ୍ଦୁ। ତାମାନେ ବି ବିନ୍ଦୁରୁ ଡି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟା ମିଳିବ, ସିଏ ହେଉଛି କର୍ଣ୍ଣ। ତାମାନେ ଏଇ ଏ ବି ସି ଡି ଚତୁର୍ଭୁଜରେ ଏ ସି ଆଉ ବି ଡି ହେଉଛି ଦୁଇଟି କର୍ଣ୍ଣ। ବୁଝିପାରୁଛ କି ନାଇଁ? ତ ଲେଖିଦେବ ଏଠି କ'ଣ ନା ଚତୁର୍ଭୁଜର ବିପରୀତ ଶୀର୍ଷର ସଂଯୋଜକ ରେଖାଖଣ୍ଡକୁ ଏହାର କର୍ଣ୍ଣ କୁହାଯାଏ। ଏ ବି ସି ଡି ଚତୁର୍ଭୁଜରେ ଏ ସି ରେଖାଖଣ୍ଡ ଆଉ ବି ଡି ରେଖାଖଣ୍ଡ ଦୁଇଟି କର୍ଣ୍ଣ ଅଟନ୍ତି। ତାପରେ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ ନା ଉତ୍ତଳ ଚତୁର୍ଭୁଜ। ତ ଉତ୍ତଳ ଚତୁର୍ଭୁଜର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ସେଟାକୁ ଆମେ ଖାଲି ଚତୁର୍ଭୁଜ ମଧ୍ୟ କହିପାରିବା। ଦେଖ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ମାନେ ଏ ବି ସି ଚତୁର୍ଭୁଜ, ଏଇ ଦେଖ, ଏ ବି ସି ଗୋଟେ ଚତୁର୍ଭୁଜ କି ନାହିଁ? ତ ଏଇ କର୍ଣ୍ଣଦ୍ୱୟ ମାନେ ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପରକୁ ଦେଖ ଛେଦ କରୁଛନ୍ତି। କୋଉ ବିନ୍ଦୁରେ ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏ ବି ସି ଡି କୁ ଆମେ କହିବା କ'ଣ ନା ଉତ୍ତଳ ଚତୁର୍ଭୁଜ। ଅତଏବ ଏଠାରେ ଏ ବି ସି ଡି ଏକ ଉତ୍ତଳ ଚତୁର୍ଭୁଜ ଅଟେ। ମାତ୍ର ଦେଖ, ଏଇ ପାର୍ଶ୍ୱ ଚିତ୍ରରେ ଦେଖ, ଏ ବି ସି ଡି ବି ଗୋଟେ ଚତୁର୍ଭୁଜ କି ନାହିଁ? ଦେଖ, ଯେହେତୁ ଏ ବି ବାହୁ, ବି ସି ବାହୁ ଆଉ ସି ଡି ବାହୁ, ଏ ଡି ବାହୁ ସଂଯୋଗରେ ଗୋଟେ ଆମ ଚତୁର୍ଭୁଜ ଗଠିତ ଏଇ ଚାରୋଟି ବାହୁ। ତେଣୁ ପାର୍ଶ୍ୱ ଚିତ୍ରରେ ଥିବା ଏ ବି ସି ଡି ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। କି ପାଇଁ ନା ଦେଖ, ଏ ବି ସି ଡି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ନାହିଁ। ଦେଖ, ଏଇଟା ବିଡିଟା, ଏଇ ଏ ବି ସି ଚତୁର୍ଭୁଜରେ, ଏ ବି ସି ଡି ଚତୁର୍ଭୁଜରେ ବିଡି ହେଉଛି କ'ଣ? ବହିସ୍ଥ କର୍ଣ୍ଣ। ବହିସ୍ଥ କର୍ଣ୍ଣ କି ନାହିଁ? ତା ମାନେ ଏଠି ଏସି କର୍ଣ୍ଣ ଆଉ ଏଟା କ'ଣ ବିଡି କର୍ଣ୍ଣ, ଦିଟା କର୍ଣ୍ଣ କି ନାହିଁ? ଏମାନେ ପରସ୍ପରକୁ ଛେଦ କରୁଛନ୍ତି କି? କରୁନାହାନ୍ତି। ତେଣୁ ଏଠି ଏ ବି ସି ଡି ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ବୁଝିହେଲା କି ନାହିଁ? ଉତ୍ତଳ ଚତୁର୍ଭୁଜ ଜାଣିପାରିଲ ନା? ଉତ୍ତଳ ଚତୁର୍ଭୁଜ ମାନେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଥିବେ, ସେଟାକୁ ଆମେ କହିବା ଉତ୍ତଳ ଚତୁର୍ଭୁଜ। କିନ୍ତୁ ଏ କ୍ଷେତ୍ରରେ ଦେଖ, ଏ ବି ସି ଡି ଗୋଟେ ଚତୁର୍ଭୁଜ, କିନ୍ତୁ ଏ ବି ସି ଡି ଏଇ ଚତୁର୍ଭୁଜରେ ଦିଟା କର୍ଣ୍ଣ ପରସ୍ପରକୁ ଛେଦ କରୁନାହାନ୍ତି। ଅର୍ଥାତ୍ ଦେଖ, ଏଠି ବିଡି ହେଉଛି କ'ଣ? ଏ ବି ସି ଚତୁର୍ଭୁଜର ଏକ ବହିସ୍ଥ କର୍ଣ୍ଣ। ତ ଦେଖ, ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ତା ସଂଜ୍ଞା କ'ଣ ନା ଯେକୌଣସି ଦୁଇ ବିପରୀତ କୋଣର ଅନ୍ତର୍ଦେଶର ସାଧାରଣ ଅଂଶ ଅର୍ଥାତ୍ ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ତ ଦେଖ, ଏ କ୍ଷେତ୍ରରେ ଏ ବି ସି ଡି ଏ ଚତୁର୍ଭୁଜ ଦେଖ, ଏଇଟା ହଉଛି କ'ଣ ଆମର ଏ ବି ସି ଡି ଚତୁର୍ଭୁଜର ଅନ୍ତର୍ଦେଶ କି ନାହିଁ? ଏ ହେଉଛି ଏ ବି ସି ଡି ଚତୁର୍ଭୁଜର ଅନ୍ତର୍ଦେଶ। ଅନ୍ତସ୍ଥ ବିନ୍ଦୁ ମାନେ କ'ଣ ନା ଏଇ ଏ ବି ସି ଡି ଚତୁର୍ଭୁଜରେ ଅନ୍ତର୍ଦେଶରେ, ଏଇ ଅନ୍ତର୍ଦେଶରେ ଅବସ୍ଥିତ ଥିବା ବିନ୍ଦୁକୁ ଆମେ କହିବା ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁ। ବୁଝିପାରୁଛ କି ନାହିଁ? ଆଉ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ହେଉଛି ମାନେ କ'ଣ? ଯେକୌଣସି ଦୁଇ ବିପରୀତ କୋଣର ଅନ୍ତର୍ଦେଶର ସାଧାରଣ ଅଂଶ ଅର୍ଥାତ୍ ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ତାମାନେ ଏ ବି ସି ଚତୁର୍ଭୁଜର ଇଏ ହେଉଛି ଅନ୍ତର୍ଦେଶ। ଅନ୍ତସ୍ଥ ବିନ୍ଦୁ ହେଉଛି ଅନ୍ତର୍ଦେଶର ଅବସ୍ଥିତ ଭିତରେ ଥିବା ଅବସ୍ଥିତ ବିନ୍ଦୁମାନଙ୍କୁ ଆମେ କହିବା ଅନ୍ତସ୍ଥ ବିନ୍ଦୁ। ତାପରେ ଦେଖ, ଚତୁର୍ଭୁଜର ବହିର୍ଦେଶ। ଚତୁର୍ଭୁଜର କ'ଣ ବହିର୍ଦେଶ? ବହିସ୍ଥ ବିନ୍ଦୁ ମାନେ ଗଠନ କରୁଥିବା ସେଟକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ମନେକର ସାପୋଜ ମୁଁ ଏଇଠି ଗୋଟେ ନେବି, ହେଲା କି, ଚତୁର୍ଭୁଜ ହେଲା କି? ଏଇ ଚତୁର୍ଭୁଜରେ ଧର ଏ ବି, ଏଟାକୁ ଏମିତି ବଢ଼େଇଦେବା, ସି ଡି, ହେଲା କି? ତାମାନେ କ'ଣ? ବହିସ୍ଥ ବିନ୍ଦୁ ମାନେ କ'ଣ? ଏ ବାହାରେ ଯୋଉ ବିନ୍ଦୁ ମାନେ ରହିବେ, ଏଇ ବିନ୍ଦୁ ଗୁଡାକୁ ଗଠନ କରୁଥିବା ସେଟକୁ ଆମେ କହିବା କ'ଣ ନା ଚତୁର୍ଭୁଜର ବହିର୍ଦେଶ। ଏଟାକୁ କହିବା କ'ଣ ନା ଚତୁର୍ଭୁଜର ବହିର୍ଦେଶ। ଚତୁର୍ଭୁଜର ବହିର୍ଦେଶ। ହେଲା କି? ବହିର୍ଦେଶ, ବହିସ୍ଥ ବିନ୍ଦୁ ମାନେ କ'ଣ ନା ଏଇ ଯେ ବାହାରେ ଚତୁର୍ଭୁଜର ଭିତରେ ଯୋଉ ବିନ୍ଦୁ ଗୁଡାକ ରହିବେନି, ଅର୍ଥାତ ମାନେ କ'ଣ, ଚତୁର୍ଭୁଜର ବହିର୍ଦେଶରେ ଯୋଉ ବିନ୍ଦୁ ଗୁଡାକ ରହିବେ, ସେଗୁଡାକ କହିବା ବହିସ୍ଥ ବିନ୍ଦୁ। ତ ଦେଖ, ଚତୁର୍ଭୁଜର ସମତଳରେ ଥିବା ଗୋଟିଏ ବିନ୍ଦୁ ଯଦି ଚତୁର୍ଭୁଜର କୌଣସି ବାହୁ ଉପରେ ନଥାଏ, ଏ ବାହୁ ଉପରେ ରହିବନି, କିମ୍ବା କ'ଣ ନା ଚତୁର୍ଭୁଜର ଅନ୍ତଦେଶରେ ମଧ୍ୟ ନଥାଏ, ତେବେ ତାକୁ ଚତୁର୍ଭୁଜର ବହିସ୍ଥ ବିନ୍ଦୁ କୁହାଯାଏ। ଯଦି ମନେକର ବାହୁ ଉପରେ ରହିଲା ଯେ ବିନ୍ଦୁ ଗୁଡାକ, ସେଗୁଡାକୁ ଆମେ କ'ଣ କହିବା? କ'ଣ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ କହିବା କି ନାହିଁ? ତେଣୁ ଚତୁର୍ଭୁଜର ସମତଳରେ ଥିବା ଗୋଟିଏ ବିନ୍ଦୁ ଯଦି ଚତୁର୍ଭୁଜର କୌଣସି ବାହୁ ଉପରେ ନଥାଏ ଏବଂ ଚତୁର୍ଭୁଜର ଅନ୍ତଦେଶରେ ମଧ୍ୟ ନଥାଏ, ତେବେ ତାହାକୁ ଚତୁର୍ଭୁଜର ବହିସ୍ଥ ବିନ୍ଦୁ କୁହାଯାଏ। ମାନେ କ'ଣ? ବହିର୍ଦେଶରେ ସେ ରହିବ, ସେ ବିନ୍ଦୁ ଗୁଡ଼ିକୁ ଆମେ ବହିସ୍ଥ ବିନ୍ଦୁ କହିବା। ତ ମନେ ରଖିଥିବ, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାହାର ଅନ୍ତର୍ଦେଶରେ ଛେଦ କରନ୍ତି। ଏଟା ସର୍ଟ କ୍ୱେଶ୍ଚନ ପଡେ, 1 ମାର୍କିଆ ନା, କୋଉ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାହାର ଅନ୍ତର୍ଦେଶରେ ଛେଦ କରନ୍ତି? ବା ପଢିଥିବ, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଡାଇରେକ୍ଟ ଦେଶରେ ଛେଦ କରନ୍ତି। ହେଲା କି? ତ ଅନ୍ତର୍ଦେଶ ହବ ତାର ଆନ୍ସର। ମନେ ରଖିଥିବ, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାର ଅନ୍ତର୍ଦେଶରେ ଛେଦ କରନ୍ତି। ଦେଖ, ABCD ହେଉଛି କ'ଣ? ଇଏ ହେଉଛି ଉତ୍ତଳ ଚତୁର୍ଭୁଜ କି ନାହିଁ? ଇଏ ହେଉଛି ଉତ୍ତଳ ଚତୁର୍ଭୁଜ। ତ ଦେଖ, ଏଠି AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ଅ ବିନ୍ଦୁ ଛେଦ କରନ୍ତି। ତାମାନେ କ'ଣ? ସେ ଆମର ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରୁଛନ୍ତି। ତ ଦେଖ, ଚତୁର୍ଭୁଜାକାର କ୍ଷେତ୍ର ତାର ସଂଜ୍ଞା କ'ଣ? ଚତୁର୍ଭୁଜାକାର କ୍ଷେତ୍ର ସଂଜ୍ଞା କ'ଣ ନା ଗୋଟିଏ ଚତୁର୍ଭୁଜ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟକୁ ଏକ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ଅଥବା ଚତୁର୍ଭୁଜାକାର କ୍ଷେତ୍ର କୁହାଯାଏ। ତ ଧର ସପୋଜ ମୁଁ ଚତୁର୍ଭୁଜ ନେଲି, ଧର ଏଠି ହେଲା ଚତୁର୍ଭୁଜଟା ଗୋଟେ ନେଲି, ABCD ହେଉଛି ଗୋଟେ ଚତୁର୍ଭୁଜ। ଏଇ ABC ଚତୁର୍ଭୁଜ ଏହାର ଅନ୍ତର୍ଦେଶର, ABCD ଗୋଟେ ଚତୁର୍ଭୁଜ ହେଲା କି ନାହିଁ? ଏହାର ଅନ୍ତର୍ଦେଶ ହେଲା, ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟକୁ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର। ତା ମାନେ କ'ଣ? ଏଇଟା ହେଉଛି ଚତୁର୍ଭୁଜାକାର କ୍ଷେତ୍ର କି ନାହିଁ? ଗୋଟେ ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟକୁ ଆମେ କହିବା କ'ଣ ନା ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର, ବା ଏଟାକୁ ଆମେ କହିବା କ'ଣ ନା ଚତୁର୍ଭୁଜାକାର କ୍ଷେତ୍ର। ଚତୁର୍ଭୁଜାକାର କ୍ଷେତ୍ର। ବୁଝିପାରିଲ କି ନାହିଁ? ତ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ। ତ ଚତୁର୍ଭୁଜର କେତୋଟି ଶୀର୍ଷ ବିନ୍ଦୁ ଅଛି ନା ଚାରୋଟି ଶୀର୍ଷ ବିନ୍ଦୁ ଅଛି। ତ ଚତୁର୍ଭୁଜର ଶୀର୍ଷ ବିନ୍ଦୁ କଣ? ଚାରୋଟି କୋଣ କି ନାହିଁ? ଚତୁର୍ଭୁଜର କୋଣ ଏବଂ ବାହୁମାନଙ୍କୁ, ବାହୁ କେତୋଟି? ଚାରୋଟି ବାହୁ, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଏବଂ ଡି ଏ ବାହୁ। ତ ଚତୁର୍ଭୁଜର ଚାରୋଟି ଶୀର୍ଷ ବିନ୍ଦୁ, ଚାରୋଟି କୋଣ ଏବଂ ଚାରୋଟି ବାହୁ ମାନଙ୍କୁ ଯଥାକ୍ରମେ ଚତୁର୍ଭୁଜ କ୍ଷେତ୍ରର ଶୀର୍ଷ ବିନ୍ଦୁ କହିବା, ଶୀର୍ଷବିନ୍ଦୁକୁ ଶୀର୍ଷବିନ୍ଦୁ କହିବା ଏବଂ ଚତୁର୍ଭୁଜର ମାନେ କଣ କହିବା ନା କୋଣ କହିବା। ଏ କୋଣ, ବି କୋଣ, ସି କୋଣ, ଡି କୋଣ ଏବଂ ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଏବଂ ଡି ଏ ବାହୁ। ତ ଦେଖ, କେତେକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ। ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ମଧ୍ୟରେ ଥିବା ସମାନ୍ତରଣ ସର୍ତ୍ତ ଅନୁଯାୟୀ ଚତୁର୍ଭୁଜକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଟ୍ରାପିଜିୟମ, ସେକେଣ୍ଡ ହେଲା ସାମାନ୍ତରିକ ଚିତ୍ର। ତ ଦେଖ, ଟ୍ରାପିଜିୟମର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଟ୍ରାପିଜିୟମ କୁହାଯାଏ। ତ ଦେଖ, ଏଠି ଏ ବି ସି ଚତୁର୍ଭୁଜରେ କେବଳ ଏକ ଯୋଡ଼ା ବାହୁ କ'ଣ କହିଛି ନା ବିପରୀତ ବାହୁ ସମାନ୍ତର ଥିବେ। ତ ଦେଖ, ଏଡିର ଏଇଟା ବିପରୀତ ବାହୁ କିଏ? ବି ସି। ତା ମାନେ ଏଡି ବାହୁଟା ବି ସି ବାହୁ ସହିତ ସମାନ୍ତର। ତେଣୁ ଆଉ କ'ଣ ଏଠି ଏ ବି ବାହୁ ଆଉ ସି ଡି ବାହୁ କ'ଣ ନା ମାନେ ଅସମାନ୍ତର। ବୁଝିହେଉଛି କି ନାହିଁ? ତେଣୁ ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ଏଠାରେ ଏଡିଟା ସମାନ୍ତର ବି ସି, ଆଉ ଏବିଟା ଆଉ ସିଡିଟା କ'ଣ ଏମାନେ ବାହୁ ଅସମାନ୍ତର। ତେଣୁ ଏଟାକୁ ଆମେ କହିବା କ'ଣ ନା ଟ୍ରାପିଜିୟମ। ଏଡିଟା ବି ସି ସହିତ ସମାନ୍ତର। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ ଟ୍ରାପିଜିୟମର ଉଚ୍ଚତା କହିବା। ତ ଦେଖ, ଏ ବି ସି ଡି ଟ୍ରାପିଜିୟମର ସମାନ୍ତର ଦୁଇଟା ସମାନ୍ତର ବାହୁ କିଏ ନା ଏଡି ଆଉ ବି ସି ଦୁଇଟା ସମାନ୍ତର ବାହୁ। ଏଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ କହିବା କ'ଣ ନା ଟ୍ରାପିଜିୟମର ଉଚ୍ଚତା। ତା ମାନେ ଏ ଏମ୍ ହେଉଛି ଟ୍ରାପିଜିୟମ ଉଚ୍ଚତା, ପି କ୍ୟୁଟା ବି ହେଉଛି ଟ୍ରାପିଜିୟମର ଉଚ୍ଚତା, ଏବଂ ଦୁଇଟା ସମାନ୍ତର ବାହୁ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା ନା ଟ୍ରାପିଜିୟମର ଉଚ୍ଚତା କହିବା। ବୁଝି ହେଉଛି କି ନାହିଁ? ଏମାନେ ହେଉଛନ୍ତି ଟ୍ରାପିଜିୟମର ଉଚ୍ଚତା। ଲେଖିଦେବ ଏଠି ଟ୍ରାପିଜିୟମର ଉଚ୍ଚତା। ବୁଝିପାରିଲ କି ନାହିଁ? ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାଟାକୁ ଆମେ କହିବା ଟ୍ରାପିଜିୟମର ଉଚ୍ଚତା। ଦେଖ, ସେକେଣ୍ଡରେ କ'ଣ ଅଛି ନା ସାମାନ୍ତରିକ ଚିତ୍ର। ତାର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ତ ଦେଖ, ଏ ବି ସି ଡି ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ, ତା ମାନେ ଏଠି ଏଡି ବାହୁଟା ସମାନ୍ତର ହବ କାହା ସହିତ ନା ବି ସି ବାହୁ ସହିତ ସମାନ୍ତର। ଠିକ ସେହିପରି ଦେଖ, ଏ ବି ବାହୁଟା ସମାନ୍ତର ହବ କାହା ସହିତ ନା ସି ଡି ବାହୁ ସହିତ ସମାନ୍ତର। ବୁଝିପାରିଲ କି ନାହିଁ? ତ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ତା ମାନେ ଏଡିଟା ସମାନ୍ତର ବି ସି, ଏ ବି ସମାନ୍ତର ସି ଡି।
ABCD ଚତୁର୍ଭୁଜର ବିପରୀତ ବାହୁ AB ସମାନ୍ତର କିଏ ଆସିଲା? CD ଏବଂ AD ସମାନ୍ତର BC। ତେଣୁ ଏହାକୁ ଚତୁର୍ଭୁଜକୁ ଆମେ କହିବା ସାମାନ୍ତରିକ ଚିତ୍ର। ଏହାକୁ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର। ବୁଝିପାରିଲ କି ନାହିଁ? ତ ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ AD ଏବଂ BC ମଧ୍ୟବର୍ତ୍ତୀ ଦୂରତା ହେଉଛି ଆମର କିଏ? AM। ଠିକ ସେହିପରି ଦେଖ, CD ଆଉ ଆମର AB ମଧ୍ୟ ଦୂରତା ହେଉଛି ଆମର କ'ଣ? CN। ତ ଦେଖ, ABCD ସାମାନ୍ତରିକ ଚିତ୍ରରେ BC ଟାକୁ ଯଦି ଆମେ ଭୂମି ନେବା କିମ୍ବା AD ଟାକୁ ଯଦି ଆମେ ଭୂମି ନେବା, AD ବାହୁଟାକୁ ଯଦି ଆମେ ଭୂମି ନେବା, ତେବେ AM ଟା ହେଉଛି କ'ଣ? ଦୁଇଟା ସାମାନ୍ତର ମଧ୍ୟ ଦୁଇଟା ସାମାନ୍ତରିକ ମାନେ କ'ଣ? ଦୁଇଟା ସମାନ୍ତର ପରସ୍ପର ବିପରୀତ ମାନେ କ'ଣ? ସମାନ୍ତର ଆଉ ସମାନ। ତାମାନେ BC ଟାକୁ ଯଦି ମୁଁ ଭୂମି ନେବି ଅଥବା AD ଟାକୁ ଯଦି ମୁଁ ଭୂମି ନେବି, AM ଟା ହବ କ'ଣ ନା ସାମାନ୍ତର କ୍ଷେତ୍ରର ଉଚ୍ଚତା। ଠିକ ସେହିପରି ଯଦି ମୁଁ AB ଟାକୁ ଭୂମି ନେବି ଅଥବା CD ଟାକୁ ଭୂମି ନେବି, ତେବେ CN ଟା ହବ କ'ଣ? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ବୁଝିପାରିଲ କି ନାହିଁ? ତାମାନେ ଏଠି ABCD ସାମାନ୍ତରିକ ଚିତ୍ରରେ AM ଟା ହେଉଛି ଉଚ୍ଚତା। ହେଲା, କେତେବେଳେ ନା BC ଟାକୁ ଯଦି ଭୂମି ନେବା ଅଥବା ଏଇଟାକୁ ଆମେ ଭୂମି ନେବା। ହେଲା, ଠିକ ସେହିପରି ହେଲା CD କିମ୍ବା AB ଟାକୁ ଯଦି ମୁଁ ଭୂମି ରୂପରେ ନେବି, ହେଲା କି, CD ଟାକୁ ଭୂମି ନେବି ଅଥବା AB ଟାକୁ ଭୂମି ନେବି, ତେବେ CM ଟା ହବ କ'ଣ ନା ଏଇ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ବୁଝିହେଲା କି? ଲେଖିଦି ଦେଖ, ABCD ସାମାଚିତ୍ରରେ BC ଅଥବା AD ବାହୁକୁ ଭୂମି ରୂପରେ ନିଆଗଲେ MM କୁ ଉଚ୍ଚତା ରୂପେ ନିଆଯାଏ। ଠିକ ସେହିପରି AB କୁ ଅଥବା DC କୁ ଭୂମି ରୂପରେ ନିଆଗଲେ CN କୁ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କୁହାଯାଏ। ତ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ? ଆୟତ ଚିତ୍ର। ତ ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟତଚିତ୍ର। ଆଉ କ'ଣ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତା ସହିତ ନା ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ାକ ପରସ୍ପର ସମାନ ଆଉ ସମାନ୍ତର। ତ ଦେଖ, ସମାନ ମାନେ କ'ଣ ନା AB ବାହୁ ସହିତ CD ବାହୁଟା ସମାନ ହେବ। ଠିକ ସେହିପରି AD ବାହୁ ସହିତ BC ବାହୁ ସହିତ ସମାନ ହେବ। ସମାନ ବି ହେଲା। ଆଉ କ'ଣ ହେଲା? ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ହେଲା ଏବଂ ପ୍ରତ୍ୟେକ କୋଣ କ'ଣ ହେବ ନା ସମକୋଣ। ବି କୋଣ ସମକୋଣ, ସି କୋଣ ସମକୋଣ, ଡି କୋଣ ସମକୋଣ ଏବଂ ଏ କୋଣ ମଧ୍ୟ ସମକୋଣ। ଆଉ AB ବାହୁ ସହିତ CD ବାହୁ ସମାନ, ଠିକ ସେହିପରି AD ବାହୁ ସହିତ BC ବାହୁ ସମାନ। ତ ବିପରୀତ ବାହୁ ଗୁଡ଼ାକ ଦୈର୍ଘ୍ୟ ସମାନ। ତ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟତଚିତ୍ର। ଆଉ ଆୟତଚିତ୍ରର ବିପରୀତ ବାହୁମାନ ସମାନ ଆଉ ସମାନ୍ତର। ବୁଝିହେଲା? ଆଉ ଆୟତଚିତ୍ରର କ'ଣ ପ୍ରତ୍ୟେକ କୋଣ ସମକୋଣ। ବୁଝିପାରୁଛ କି ନା? ପ୍ରତ୍ୟେକ କୋଣ ସମାନ। ଆଉ AB ସହିତ ଆମର ସିଡିଟା ସମାନ୍ତର ବି କହିପାରିବା, ଏଡି ସହିତ ଆମର ବିସିଟା ସମାନ୍ତର, ବା AB ସହିତ ସିଡି ସମାନ, ଏଡି ସହିତ ବିସି ସମାନ। ବୁଝିପାରୁଛ କି ନା? ଆଉ ଆୟତଚିତ୍ରର ମନେ ରଖିଥିବ, ପ୍ରତ୍ୟେକ କୋଣର ପରିମାଣ ହେଉଛି କେତେ ନା 90 ଡିଗ୍ରୀ, 90 ଡିଗ୍ରୀ। ବୁଝିହେଲା? ଅର୍ଥାତ୍ ସମକୋଣ। ରମ୍ବସର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ରମ୍ବସ ଚିତ୍ର କୁହାଯାଏ। ତ ଦେଖ, ABCD ହେଲା କି, ABCD ଚତୁର୍ଭୁଜରେ କ'ଣ କହିଛି? ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାମାନେ AB ବାହୁ ସହିତ BC ବାହୁ ସହିତ CD ବାହୁ ସହିତ AD ବାହୁର ଦୈର୍ଘ୍ୟ ସମାନ। ଆଉ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ରମ୍ବସ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ସାମାନଚିତ୍ର। କେବଳ ମନେ ରଖିଥିବ, ରମ୍ବସ ଆଉ ବର୍ଗଚିତ୍ର ମଧ୍ୟରେ, ବର୍ଗଚିତ୍ରରେ ମଧ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ରମ୍ବସର ମଧ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କିନ୍ତୁ ବର୍ଗଚିତ୍ରରେ କ'ଣ ନା ତାର ପ୍ରତ୍ୟେକ କୋଣର ପରିମାଣ କ'ଣ ହେଉଛି ନା ଆମର ସମକୋଣ, ଅର୍ଥାତ୍ 90 ଡିଗ୍ରୀ। କିନ୍ତୁ ରମ୍ବସରେ କ'ଣ ପ୍ରତ୍ୟେକ କୋଣର ପରିମାଣ ସମକୋଣ ନୁହେଁ, ଅର୍ଥାତ୍ 90 ଡିଗ୍ରୀ ନୁହେଁ। କିନ୍ତୁ ବର୍ଗଚିତ୍ର ଆଉ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ରମ୍ବସର ମଧ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ବର୍ଗଚିତ୍ର ମଧ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଖାଲି ବର୍ଗଚିତ୍ର କ'ଣ ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ବୁଝିପାରୁଛ କି ନାହିଁ? କିନ୍ତୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବୁଝିପାରୁଛ କି ନାହିଁ? ଆଉ ରମ୍ବସ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ସାମାନ୍ତରିକ ଚିତ୍ର। ସର୍ଟ କ୍ୱେଶ୍ଚନ ଗୁଡାକ ପଡେ। ତାପରେ ଦେଖ, ଆମେ କହିବା ବର୍ଗଚିତ୍ର। ବର୍ଗଚିତ୍ରର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ତାହା ଏକ ବର୍ଗଚିତ୍ର ଅଟେ। ତ ଦେଖ, ABCD ଏ ଚତୁର୍ଭୁଜରେ କ'ଣ ନା ବାହୁମାନଙ୍କ ଦୈର୍ଘ୍ୟ ସମାନ, ଅର୍ଥାତ୍ AB ସହିତ BC ସହିତ CD ସହିତ AD ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ କ'ଣ ହେବ? 90 ଡିଗ୍ରୀ, ଅର୍ଥାତ୍ କ'ଣ ସମକୋଣ। ତେବେ ସେଟାକୁ ଆମେ କହିବା କ'ଣ ନା ବର୍ଗଚିତ୍ର। ତ ପ୍ରତ୍ୟେକ ସବୁ ବାହୁର ଦୈର୍ଘ୍ୟ ମାନେ AB, BC, CD ଏବଂ AD ବାହୁର ଦୈର୍ଘ୍ୟ ସମାନ ହେବ ଆଉ ପ୍ରତ୍ୟେକ କୋଣ କ'ଣ ହେବ? ସମକୋଣ ହେବ। ତ ବର୍ଗଚିତ୍ର ଏକ ସମକୋଣ ବିଶିଷ୍ଟ ରମ୍ବସ ଅଟେ। ରମ୍ବସର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ରହୁଥିଲା, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ରହୁନଥିଲା। କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ଦେଖ, ଏଟାକୁ ସଂକ୍ଷେପରେ ଆମେ ଏଟାକୁ କ'ଣ ଫ୍ଲୋ ଚାର୍ଟ ମାଧ୍ୟମରେ ମଧ୍ୟ ବୁଝିପାରିବା। ଦେଖ, କ'ଣ ନା ଚତୁର୍ଭୁଜ ଚାରି ବାହୁ ବିଶିଷ୍ଟ ହେଲେ ସେଟାକୁ ଆମେ ଚତୁର୍ଭୁଜ କହିବା। ତ ଚତୁର୍ଭୁଜ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ସାମାନ୍ତର ଚିତ୍ର ଆଉ ଗୋଟେ ହେଉଛି ଟ୍ରାପିଜିୟମ। ସାମାନ୍ତର ଚିତ୍ର ମାନେ କ'ଣ ନା ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର।
ହେଲେ ସେଟାକୁ ଆମେ କହିବା ସାମାନ୍ତରିକ ଚିତ୍ର। ମାନେ ଯେଉଁ ଚତୁର୍ଭୁଜର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିବ, ତାକୁ ଆମେ କହିବା କ'ଣ? ସାମାନ୍ତରିକ ଚିତ୍ର। ଆଉ ଟ୍ରାପିଜିୟମ ମାନେ କ'ଣ ନା ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ ଥିବ, ସମାନ୍ତର ଥିବ, ତାକୁ ଆମେ କହିବା କ'ଣ? ଟ୍ରାପିଜିୟମ। ହେଲା, ଟ୍ରାପିଜିୟମର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଠିକ ସେହିପରି ଦେଖ, ସାମାନ୍ତର ଚିତ୍ର ହେଉଛି ଯଦି ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ, ହେଲା କି, ହେଲେ ସେଟାକୁ ଆମେ କହିବା କ'ଣ ନା ରମ୍ବସ୍। ହେଲା କି? ସାମାନ୍ତରର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ଯଦି ସାମାନ୍ତରର ବାହୁମାନଙ୍କର ଦୈର୍ଘ୍ୟଟା ସମାନ ହେଇଯିବ, ସେଟାକୁ ଆମେ କହିବା କ'ଣ? ରମ୍ବସ୍। ଯଦି କୋଣମାନ ସମକୋଣ ହେଇଯିବ, ସେଟାକୁ କହିବା ଆମେ କ'ଣ? ସାମାନ୍ତରର ଯଦି କୋଣମାନ ସମକୋଣ ହେଇଯିବ ଆଉ କ'ଣ ନା ବିପରୀତ ବାହୁ ସମାନ ଆଉ ସମାନ୍ତର, ବୁଝିହେଲା କି? ତେବେ ସେଟାକୁ କହିବା ଆମେ ଆୟତ ଚିତ୍ର। କ'ଣ କହିବା ନା ଆୟତ ଚିତ୍ର। ଯଦି ରମ୍ବସର ବାହୁ ଆମେ କ'ଣ ସାମାନ୍ତର ଚିତ୍ରର ଯଦି ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ, ସିଏ ରମ୍ବସ୍ ହେଲା। ଯଦି ରମ୍ବସର କୋଣ ମାନଙ୍କର ବାହୁ ତ ରମ୍ବସର କ'ଣ ଚାରିଟା ବାହୁ, ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ। ଯଦି ରମ୍ବସର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ଯଦି ପରିମାଣ ଆମର 90 ଡିଗ୍ରୀ ଅର୍ଥାତ୍ ସମକୋଣ ହେଲେ, ସେଟା ଆମେ କହିବା କ'ଣ ନା ବର୍ଗ ଚିତ୍ର। ଆଉ ଆୟତଚିତ୍ର ଯଦି ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ ଏବଂ ପ୍ରତ୍ୟେକ କୋଣ ମାନ ସମକୋଣ ହେବ, ସେଟାକୁ ଆମେ କହିବା କ'ଣ? ବର୍ଗ ଚିତ୍ର। ବୁଝିପାରୁଛ କି ନାହିଁ? ସାମାନ୍ତଚିତ୍ରର ଯଦି ଆମେ ସାମାନ୍ତଚିତ୍ର କେତେବେଳେ କହିବା ନା ଯେତେବେଳେ ଯେଉଁ ଚତୁର୍ଭୁଜର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ, ସେଟାକୁ ଆମେ ସାମାନ୍ତଚିତ୍ର କହିବା। ଆଉ ସାମାନ୍ତଚିତ୍ର ଯଦି କ'ଣ ନା ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ, ସିଏ ହେଇଯିବ ରମ୍ବସ୍। ଆଉ ଯଦି କୋଣମାନ ସମକୋଣ ହେଇଯିବ ଆଉ ଉଭୟ ଯୋଡ଼ା କ'ଣ ବିପରୀତ ବାହୁ ଆମର ସମାନ ଆଉ ସମାନ୍ତର ଥିବେ, ସେଟାକୁ ଆମେ ଆୟତଚିତ୍ର କହିବା। ଆଉ ଯଦି ରମ୍ବସର ଯଦି କୋଣମାନ ସମକୋଣ ହେଇଯିବ, ସିଏ ହେଇଯିବ କ'ଣ? ବର୍ଗଚିତ୍ର। ଆୟତଚିତ୍ରର କ'ଣ ନା ବାହୁମାନଙ୍କର ଦୈର୍ଘ୍ୟ, ଇଏ ତ ଆୟତଚିତ୍ର ମାନେ କ'ଣ ତାର କୋଣ ଦୋଷ ଅଛି 90 ଡିଗ୍ରୀ, ପ୍ରତ୍ୟେକ ସମକୋଣ, ଖାଲି ତାର ବାହୁ ଗୁଡାକ ଯଦି ସମାନ ହେଇଯିବ। କାରଣ ଆୟତଚିତ୍ରର କ'ଣ ଦିଟା ବିପରୀତ ବାହୁର ଦୈର୍ଘ୍ୟ ସମାନ। ବୁଝିପାରିଲ କି ନାହିଁ? ଯଦି ଆମର ତ ସମ ଆୟତଚିତ୍ରର କୋଣ ତ ସମକୋଣ, ଯଦି ବାହୁଟା ଯଦି ସମାନ ହେଇଯିବ, ଅର୍ଥାତ୍ ଚାରୋଟି ଯାକର ବାହୁର ଦୈର୍ଘ୍ୟ ସମାନ ହେଇଯିବ, ତେବେ ସିଏ ହେଇଯିବ ବର୍ଗଚିତ୍ର। ବୁଝିହେଲା କି ନାହିଁ? ଏଇ ଥିଲା ତୁମର କ'ଣ ଚତୁର୍ଭୁଜ ଅନୁଶୀଳନୀ 3 ର ବେସିକ କନସେପ୍ଟ। ତ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 3 ଏଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.